ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ନେଇ ପୁରପଲ୍ଲୀ ଉତ୍ସବ ମୁଖର। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସମଗ୍ର ଅଞ୍ଚଳ। ଘରେ ଘରେ ଜଳିଲା ଦୀପ। ଭାରତ ସ୍ୱର୍ଣ୍ଣାଭ ଇତିହାସ ପୃଷ୍ଠାରେ ବହୁ ପ୍ରତୀକ୍ଷିତ ରାମଲାଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜିଠାରୁ ଲିପିବଦ୍ଧ ହେଲା। 500 ବର୍ଷ ପରେ ଆଜି ପୁନଃ ସନାତନୀ ହିନ୍ଦୁମାନେ ସେମାନଙ୍କ ପ୍ରାଣର ପ୍ରଭୁ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା ସୁଯୋଗ ପାଇବେ। ଦୀର୍ଘ 500 ବର୍ଷର ତପସ୍ୟା ପୂରଣ ହୋଇଛି। ନିଜ ମନର ମହାପ୍ରଭୁଙ୍କୁ ପାଖକୁ ଯାଇ ବା ଦୂରରୁ ମନାସି ନିର୍ଲିପ୍ତ ନୟନରେ ଦେଖିବାର ସୁଯୋଗ ପାଇପାରିବେ। ଗର୍ଭ ଗୁହରେ ସୁନାବେଶରେ ରାମଲାଲାଙ୍କ ମନ ମୋହୁଛି। ଏ ପ୍ରାଣ ପ୍ରତିଷ୍ଠାକୁ ନେଇ ସମଗ୍ର ବିଦେଶ ଭାରତରେ, ଓଡ଼ିଶାରେ ତଥା ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ହିନ୍ଦୁ ଧର୍ମ ଅବଲମ୍ବୀ ଲୋକେ ନିଜ ଘର, ମଠ, ମନ୍ଦିରକୁ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିରକୁ ଆଲୋକ ସଜା, ଫୁଲରେ ଆକର୍ଷଣୀୟ ସଜାଇବା, ଘର ଆଗରେ ଝୋଟି ପକାଇବା, ମୁରୁଜ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ। ବିଭିନ୍ନ ଧାର୍ମିକ କମିଟି ତରଫରୁ ସୁସଜ୍ଜିତ ରଥରେ ଶ୍ରୀରାମଙ୍କ ଫଟୋ ରଖି ଗାଁ ସହର ପରିକ୍ରମା କରିଥିଲେ। ଡିଜେ ବଜାଇ ନାଚରେ ମସଗୁଲ ହୋଇଥିଲେ ଆବାଳ ବୃଦ୍ଧ ବନିତା। ଫରାକ ରଙ୍ଗର ବେଶ ସହ ହାତରେ ରାମଲାଲା ଓ ବଜରଙ୍ଗ ବଲିଙ୍କ ପତାକା ଧରି ପରିକ୍ରମା କରିଥିଲେ ରାମ ଭକ୍ତମାନେ। ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ଗାଁରୁ ସହର। ସମସ୍ତେ ପ୍ରଫୁଲ୍ଲିତ ହୋଇଥିଲେ। ରାଇରଙ୍ଗପୁର ସହର ଜଗନ୍ନାଥ ମନ୍ଦିର, ଶ୍ରୀ ରଘୁନାଥଜୀଉ ମଠ, ସିଦ୍ଧେଶ୍ୱର, ଜାମତା, ବଳଦା, ଛଣପାଳ ଗ୍ରାମ ସମେତ ବିଭିନ୍ନ ଦେବାଦେବୀ, ଶୈବପୀଠ, ମଠ ମନ୍ଦିରରେ ରାମଲାଲାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭକ୍ତମାନେ ରାମନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ଆଦି ପାଠ କରିଥିଲେ। ସେହିଭଳି କିଛି ସ୍ଥାନରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ପୁରପଲ୍ଲୀ ରାମମୟ ପରିବେଶ ଓ ଆଧ୍ୟାତ୍ମିକମୟ ହୋଇପଡ଼ିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜିର ଦିନରେ ସବୁକିଛି ଭୁଲିଯାଇ ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ କରିବା ସହ ଭକ୍ତି ରସରେ ମଜି ଯାଇଥିଲେ। ଛଣପାଳ ଗ୍ରାମରେ ଗାଁ ପାଖ ନଦୀରୁ କଳସ ଆଣିଥିଲେ, ଅର୍ଶ ପ୍ରତିଷ୍ଠା କରିଥିଲେ। ଭଜନ ସଂକୀର୍ତ୍ତନ, ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ?
ବିଜୁ ଗୋପାଳ ଗୋପ, ବିଧାୟକଙ୍କର ପ୍ରତିନିଧି, ଜାମଦା ବ୍ଲକ।
କ'ଣ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆଜି ଯେଉଁ ଭବ୍ୟ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଲା, ତାକୁ ନେଇକରି ସର୍ବଭାରତୀୟ ସ୍ତରରେ ଉତ୍ସବ ମୁଖର ଅଛି। ଆଜି ଅନୁରୂପ ଅବସ୍ଥା ଜାମଦା ଗ୍ରାମରେ ମଧ୍ୟ ଥିଲା। ଜାମଦା ଗ୍ରାମର ସୁନାରାମ ସୋରେନ ଛକଠାରୁ ଆରମ୍ଭ କରି ଜାମଦା ଶିବ ମନ୍ଦିର ପର୍ଯ୍ୟନ୍ତ ଶିଶୁ ମନ୍ଦିର, ବିଭିନ୍ନ ଗ୍ରାମବାସୀ, ଅଞ୍ଚଳବାସୀର ସମ୍ମିଶ୍ରଣରେ ଗୋଟେ ବିଶାଳ ବଡ଼ ପଟୁଆରାରେ ଆଜି ତାକୁ ଆମେ ଉତ୍ସବ ଆକାରରେ ପାଳନ କରିଛୁ। ଆଉ ଆଜି ପ୍ରତ୍ୟେକଟା ହିନ୍ଦୁ ପରିବାରରେ ଏହାକୁ ପ୍ରତୀକ୍ଷା ଥିଲା। ଦୀର୍ଘ 500 ବର୍ଷ ପୂର୍ବରୁ ଆମର ପୂର୍ବାପୁରୁଷମାନେ ମଧ୍ୟ ଏହାକୁ ପ୍ରତୀକ୍ଷା କରିକି ରହିଥିଲେ। ଆଜି ଭାରତୀୟ ନାଗରିକମାନେ 1947ର ସ୍ୱାଧୀନତା ଠାରୁ ବୋଧେ ଆଜି ବେଶୀ ଆନନ୍ଦିତ ଅଛନ୍ତି, ବେଶୀ ଉତ୍ସାହିତ ଅଛନ୍ତି। ଧନ୍ୟବାଦ।
ଆରମ୍ଭ କରିବେ।
ମୋ ନାଁ ଜ୍ୟୋତିରଞ୍ଜନ ବାରିକ। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ଆଜି ଆମର ଛଣପାଳ ଖଣ୍ଡଦୋଳି ଗ୍ରାମବାସୀ ଏହି ଉପଲକ୍ଷେ ଆମର କିଛି ଆଧ୍ୟାତ୍ମିକ ସମାରୋହ ରଖିଛୁ। ଆଜି ଛୋଟ ଛୋଟ ଛୁଆମାନେ ଆମେ ଘଟ ଆଣି ରାମଚନ୍ଦ୍ରଙ୍କର ପୂଜା ପାଠ କଲୁ ଏବଂ ଆଗାମୀ ସମୟରେ ଆମେ ଭଜନ ସମାରୋହ ରଖିଛୁ, ସଂକୀର୍ତ୍ତନ ରଖି ପ୍ରସାଦ ସେବନ ମଧ୍ୟ କରିବୁ। ଆଜି ଯେଉଁ ଦୀର୍ଘ ବର୍ଷର ଆମର ଅପେକ୍ଷା ଥିଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତାରି ଖୁସିରେ ଆମେ ଆନନ୍ଦ ଉଲ୍ଲାସର ସହିତ ଏଠି କାର୍ଯ୍ୟକ୍ରମ ସମାରୋହ କରୁଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଯେଉଁ ରହିଛି, ଆଧ୍ୟାତ୍ମିକ ସମାରୋହ ଅଛି, ଯେଉଁ ମାଗଣା ଚିକିତ୍ସା ଶିବିର ମଧ୍ୟ ଗୋଟେ ରଖାହେଇଛି। ପାଖାପାଖି ଗାଁର ସମସ୍ତଙ୍କୁ ଅନୁରୋଧ କରିଛୁ, ସେମାନେ ଆସି ଯେଉଁମାନେ ମା ମାଉସୀମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ସେମାନଙ୍କର ମାଗଣାରେ ଚିକିତ୍ସା ହେବ ଏବଂ ତାଙ୍କୁ ମେଡ଼ିସିନ ମଧ୍ୟ ଯୋଗାଇ ଦିଆଯିବ। ଆଉ ଯେଉଁ ଭଜନ ସନ୍ଧ୍ୟା ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ନନ୍ଦୀଶ୍ୱର ମହାନ୍ତ, ମୁଁ ଏ ଗ୍ରାମର ଅଧିବାସୀ। ତ ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ, ଆମର ଅଯୋଧ୍ୟାରେ ଆପଣ ସମସ୍ତେ ଜାଣିଥିବେ ଯେ ଆଜି ଆମର ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ଆମର ଯେହେତୁ ଗୋଟେ ଗ୍ରାମ, ଆମର ହିନ୍ଦୁତ୍ୱ, ହିନ୍ଦୁ ଗ୍ରାମ, ସନାତନ ଧର୍ମର ଆମର ଗୋଟେ ଗ୍ରାମର ଗୋଟେ ମାନେ ବହୁତ ବଡ଼ ଆମର ଉପସ୍ଥିତି ଅଛି ଆମ ଗାଁରେ। ସେଥିପାଇଁ ଆମ ଗାଁରେ ଆମର ଗୋଟେ କମିଟି ଗଠନ କରାହେଇକି, ଛନପାଳ ଏବଂ ଖଣ୍ଡଦୋଳି ଗୋଟେ କମିଟି ଗଠନ କରାହେଇକିରି ଆମର ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ ଆମର ରଖିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେହେତୁ ଅଯୋଧ୍ୟାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ତାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ ଆମ ଗାଁରେ ବହୁତ କିଛି କାର୍ଯ୍ୟକ୍ରମ ରଖିଛୁ। ଯେମିତିକି ଆମର ଏବେ ଶୁଭ ଘଟ ଗୋଟେ ଆମେ ଆଣିଲୁ ଆପଣଙ୍କର ନଦୀରୁ, ଆଉ ପାଖାପାଖି 24 ଜଣ ଛୁଆ, ଆମର ଛୋଟ ଛୋଟ କୁନି ଛୁଆ, ଯେଉଁମାନେ କି ଘଟରେ ସାମିଲ ଥିଲେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଆମ ଗାଁରେ ଗୋଟେ ସୃଷ୍ଟି ହେଲା। ତା ସହିତ ଆମର ଏବେ ଯେମିତି ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି ଦିନସାରା, ତ ସନ୍ଧ୍ୟାବେଳେ ଗୋଟେ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ଯେ ପବିତ୍ର ଦିନଟାକୁ ଆମେ ପୁରା ଟୋଟାଲ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା ପାଇଁ ଇଚ୍ଛା କରୁଛୁ। ଏବଂ ଗାଁର ଆମର ଦୁଇଟା ଗାଁର ଯେଉଁ ଅଛନ୍ତି, ଛନପାଳ ଏବଂ ଖଣ୍ଡଦୋଳିର ପ୍ରାୟ ସମସ୍ତ ଗ୍ରାମର ଲୋକମାନଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତ ଲୋକଙ୍କ ତରଫରୁ ଆର୍ଥିକ ସାହାଯ୍ୟ ଦିଆ ବି ହେଇଛି। ଆଜି ଆମର ଏଠି ଆମର ଖେଚୁଡ଼ି ବଣ୍ଟନ ବି କରାଯିବ ଏହି ପରିପ୍ରେକ୍ଷୀରେ। ଏବଂ ତା ସହିତ ଆମର ଗୋଟେ ସେବା କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ମାଗଣା ଚିକିତ୍ସା ଶିବିର, ଯେଉଁଥିରେ କି ଆମର ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ ଡକ୍ଟର, ତାଙ୍କ ଷ୍ଟାଫ୍ ମାନେ ଆସିକି ଆମକୁ ପ୍ରାୟ ସହଯୋଗ ଏବେ ବି ଅଛନ୍ତି, କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସେବା କାର୍ଯ୍ୟକ୍ରମ ଆଜିକାର ଆମେ ରଖିଛୁ ଏବଂ ଆଶା କରୁଛୁ ଏଇ କାର୍ଯ୍ୟକ୍ରମ ବହୁତ ଭଲ ଭଲ ଭାବରେ ହେବ ଏବଂ ସମସ୍ତେ ଆଜି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମର ରାମ ନାମକୁ ନେଇକରି ସମସ୍ତେ ଲୀନ ହେଇଯିବେ, ହେଲା ଆଉ ମଜିଯିବେ। ଏଇଟା ଆମର ସନାତନ ଧର୍ମର ମାନେ ପ୍ରତିଷ୍ଠା ଏବଂ ଏଇସବୁ ଆମର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।